10,000 କିଛି କଥା ନି, ସେ ସିନାପାଲି ଟିମ୍ ଯଦି ସେମିଫାଇନାଲ ତକ ଯେତା ବେଲେ 25,000 ଭିଡ଼ ଆମେ ଧରି ଆନ୍ତୁ।
यहाँ पे आपने कहा कि 20 के ऊपर जा चुका है।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ମଜା ନାଇଁ ନା।
ସିନାପାଲି ଟିମ୍ କେ ତମେ ବି ସପୋର୍ଟ କରି ଆସିଥିଲ, ମୁଇଁ ବି ସପୋର୍ଟ କରି ଆସିଥିଲି, ମାତ୍ର କେକାରେ ଖେଲ ନାଇଁ ଖେବାର୍ ତା? ସବୁ ଘିନି ମଙ୍ଗା, ଡରି ଡୁରା କରି ବି ଘିନି ମଙ୍ଗା, କାନ୍ଦି କୁନ୍ଦା କରି ବି ଘିନି ମଙ୍ଗା ହେଲା ତ। କାଲି ତମେ ହଁ।
ଉତ୍ତର ଦିଗରୁ ବହୁ ଅଛି ପାଣି, ଦକ୍ଷିଣ ଦିଗକୁ।
ହଁ।
ଆଜି ଅଛି ସିନାପାଲି ଚାନ୍ସ।
ହଁ।
ଲୁପ୍ତ ହେବା ପାଇଁ।
ଦେଖି କହ ଦା।
ଆରେ ଭାଇ, ଜାନୁଆରୀରେ ମୁଇଁ ପୁରୀ ଗଲି ଆର୍ ଫେବୃଆରୀରେ ଗଲି କଟକ। ଜାନୁଆରୀରେ ମୁଇଁ ପୁରୀ ଗଲି ଆର୍ ଫେବୃଆରୀରେ ଗଲି କଟକ।
ବଲ୍ ବଜିଛେ ନା, ବାଲିଗୁଡ଼ା ଟିମ୍ ସେମିଫାଇନାଲ ଗଲା ନା ଏବେ।
सेमीफाइनल राउंड में प्रवेश करने वाली पहली।
ତ ଜୟ ମା ସମଲେଇ ଗାଇସ୍, ଦେଖି ପାରୁଥିବ ମ୍ୟାଚ୍ ଚାଲିଛେ। ତ ଏବେ 10 ଓଭର ସରିଗଲା ନା, 10 ଓଭରରେ ପହଲା ଟସ୍ ଜିତଲା ସିନାପାଲି। ସିନାପାଲି ଟସ୍ ଜିତିକିନା ଫିଲ୍ଡିଂ ଚୁଜ୍ କଲା ଆର୍ ବୋଲିଂ ଦଉଛେ ଏବେ। 10 ଓଭର ସରିଗଲା ନା, 10 ଓଭରରେ 130 ରନ୍ ବା 130 ରନ୍ ବଜେଇ ଦେଲା ନା ବାଲିଗୁଡ଼ା ବାଲେ। ମାତ୍ର 2 ୱିକେଟ୍ ଗୋଟେ ଝଟକି ପାରିଛେ ବାଲିଗୁଡ଼ା ଟିମ୍ର ସିନାପାଲି। ତ ଦେଖିପାରୁଛ ଖରା ବି କରୁଛେ ତା ଏଚ୍ କେ ଆଜି ବେଲେ 20 20 ଓଭରିଆର ମ୍ୟାଚ୍ ହେ। ତ ଚାଲିଛେ, ତ ଲୋକମାନେ ବି ଜମି ଆସିଛନ୍ ନା।
बढ़िया फील्डिंग का प्लेसमेंट रखे हैं, अभी भी स्लिप को जमाए हैं, तो अपनी
ଡ୍ରିଙ୍କ୍ସ ବ୍ରେକ୍ ବି କରି ସାରଲେ ନା। ତ ଏବେ 10 ଓଭର ସରଲା ନା ଯେ ଏବେ ମୁଁ ପଚରା ଗୋଟେ ଷ୍ଟାର୍ଟ କରିଦେବି ନା, ବହୁତ ଲୋକ ଜମି ସାରଲେ ନା। ଆର୍ ଗୋଟେ ଚେୟାର ନା ପଡଲା ହଉଛେ। ଏ ପୁରା ଖତରନାକ ଖେଲୁଛେ ବାଲିଗୁଡ଼ା ଟିମ୍ର ଦୁଇଟା ବ୍ୟାଟ୍ସମ୍ୟାନ ଅଛନ୍ ଯେ ପୁରା ଖତରନାକ, ଖାଲି 6ରେ ଡିଲ୍ କରୁଛନ୍ ନା। ସେମାନେ ଲିଗ୍ ମ୍ୟାଚ୍ରେ ବି 6ରେ ଡିଲ୍ କରୁଥିଲେ, ଏବେ କ୍ୱାର୍ଟର ଫାଇନାଲରେ ବି ସିନାପାଲି ସାଙ୍ଗେ 6ରେ ଡିଲ୍ କରୁଛନ୍ ନା। ତ ଏବେ ଲୋକମାନକେ ପଚରା ଗୋଟେ ବି ଷ୍ଟାର୍ଟ କରବୁ ନା ଆମେ।
बाद बिल्कुल बल्लेबाजी में पावर हिटिंग नजर
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
प्रकार का कोई जोखिम
କାଏ ସପୋର୍ଟ କରୁଛ?
अभी तक का स्कोर
ଛଅ ମାନେ ଭଲ ଯାଉଛେ ତ? ହେଁ? ଆଜି ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଭଲ ଲାଗୁଛେ।
ହଁ। ଏଜ୍ ବାଲିଗୁଡ଼ା ଟିମ୍ ବାଲେ ଖାଲି 6ରେ ଏଖା ଡିଲ୍ କରୁଛନ୍ ନା, ସିଙ୍ଗଲ ଡବଲରେ କାମ ନି ଚଲା ହଉଛନ୍। ଆଜି ଦାଉଡି ବସଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ହଁ ୟାର, ଗୋଟେ ଦୁଇଟା ୱିକେଟ୍ ଗିରା ବେଲେ ଟିକେ ବାଲାନ୍ସ ହେତା। 200 ଯେନ୍ ଟାର୍ଗେଟ ଅଛେ, 200 ତକ ପାଖାପାଖି ଜେତା ପର ଲାଗୁଛେ। ଏବେ 250 ବି ପଲାବା ପର ଲାଗୁଛେ, ଗ୍ୟାରେଣ୍ଟି ନା। 10 ଓଭରେ 130 ହେଇଛେ, ଆର୍ 10 ଓଭରେ 120 ମାରବାକେ ବି ବେଲ ନିସେ ନି ଜାରି ଅଛି। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଆଜି ମ୍ୟାଚ୍ ପୁରା ଭଲ ଲାଗୁଛେ।
ହଁ।
ଛକା ଚୌକା ଦେଖବାକେ ମିଲୁଛେ ବାଲିଗୁଡ଼ା ବାଟନୁ।
ହଁ।
ଆର୍ ରନ୍ ତ 250 ରନ୍ ଯିବା।
250 ରନ୍ ଯିବା ବୋଲଥିବ, ଦେଖିପାରୁଥିବ 250 ରନ୍ କିଛି କଥା ନି ସେ ଆଜିର ମ୍ୟାଚ୍ରେ। କେଁ କାଜି ବେଲେ 10 ଓଭର ଅଛି ଆର୍ 120 କିଛି କଥା ନି ସେ, ପିଟି ଦେବା ବାଲିଗୁଡ଼ା ଯେତେ ଷ୍ଟ୍ରଙ୍ଗ ଅଛି ଟିମ୍। ଆର୍ ବୋଲିଂ ଟିକେ ୱିକ୍ ଅଛେ ସିନାପାଲି ଟିମ୍ର ପର ଲାଗୁଛେ, ପୁରା ମାଡ଼ ଏକା ଦଉଛନ୍ ନା, ୱିକେଟ୍ ଉକେଟ୍ ଗୋଟେ ବି ନି ଝଟକି ପାରବାର, 2 ୱିକେଟ୍ ଖାଲି ଯିছে ଯେତ୍କି ନା 10 ଓଭର ତକ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ପୁରା ଟଣାଟନ।
ହେଁ?
ମଜା ଲାଗୁଛି, ଖୁବ୍ ମଜା ଲାଗୁଛି। ଆରେ ସେ 8 ନମ୍ବର ତ ଯେନ୍ତା ମାରୁଛ ଯେ କେ କଥା ଛକା ଛକା ମାରି।
ଛକା ଛକା ନା?
ଖାଲି ଛକା ଛକା ମାରୁଛି।
ପୁରା ଛକା ନା ବୋଲେ ଗୋଟେ ବି ବଲ୍ ଡଟ୍ ନି କରବାର କି ଏକ ରନ୍ ବି ନି କରବାର ନା, ଖାଲି 6ରେ ଡିଲ୍।
ଖାଲି 6ରେ ଡିଲ୍।
ମ୍ୟାଚ୍। ହେଁ, କିନ୍ ଟିମ୍ ଜିତବା ପର ଲାଗୁଛେ?
CSK।
CSK fan ପଲେଇ ଆସଛନ୍, ଦେଖି ପାରୁଥିବ ଇନ CSK fan ପଲେଇ ଆସଛନ୍। ବାଲିଗୁଡ଼ା ଆରୁ ସିନାପାଲି ଖେଲ ଚାଲିଛି ଆର୍ ଇ ଲୋକେ CSK ଜିତବା ବୋଲୁଛନ୍ ବେଲେ ଖତରନାକ ଫ୍ୟାନ୍ ଉଠେ ଆସଛନ୍ ଧନୀ ଏନା।
ଏଇଟା ବି ନା।
ତମେ ବି ନା କେଁ?
ଏଇଟା ସବୁ ନା।
CSK ନା କେଁ? ଇଟା ଦେଖି ପାରୁଥିବ, ଇଟା 07 ର ପାୱାର ଦେଖି ପାରୁଥିବ, CSK ଜିତବା ହେ, CSK ବୋଲୁଛନ୍।
ପୁରା ଭଲ ମାର ଦଉଛ।
ହେଁ?
ଭଲ ମାର ଦଉଛ।
ବେଲେ ଏଜ୍ ପଇସା ଅସୁଲ ମ୍ୟାଚ୍ ନା ବୋଲ।
ହଁ, ପୁରା।
ଜି ନା ଲାଇଭ୍ ଦେଖୁଛେ ବୋଲେ ତାକେ ବିଲକୁଲ ବି ମଜା ନି ଲାଗେ ନା। ହେଁ?
ଏକ ରନ୍ ବଲବା ଜିନିଷ ଆର୍ ନାଇଁ ମିଲବାର ନା।
ହଁ।
ଖାଲି ହବା ନେ ଉଡୁଛ।
ଖାଲି ହବାରେ ଉଡୁଛନ୍ ନା।
ମଜା ଲାଗି।
ମୋକେ ଦୁଃଖ ଲାଗଲା ନା ସିନାପାଲି ଟିମ୍ ଲାଗି, ଖାଲି ହବାରେ ଉଡୁଛନ୍ ନା କେଁ। ଦୁଇ ଚାରିଟା ୱିକେଟ୍ ଯଦି ଏବେ ନି ଝଟକା ନା ବେଲେ କେନ୍ତା ହେବା ଯେ କୋଇ ବି ମୁନି ପାରେ, 300 ପିଟି ବି ଦେବା ପର ଲାଗୁଛେ।
300 କେଟା ହବାର ଉପରର କଥା ହେ, 600 ପଲେଇ ଯିବା।
ହେଁ? 600 ବି ପଲେଇ ଯିବା ବୋଲଛନ୍, ଦେଖି ପାରୁଥିବ ଯେନ୍ତା।
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
କହୁଛ କହ ଟିକେ, ଭଲ ଲାଗୁଛି କେ? ଆର୍ ସେ ଭାଇ ତ କସି କସି ଜାରୁଛନ୍ ବେଲେ ମ୍ୟାଚ୍ ମିସ୍ ହେବାର ନିଙ୍ଗେ, ମ୍ୟାଚ୍ ବେଲେ ବିଲକୁଲ ମିସ୍ ହେବାର ନିଙ୍ଗେ। ଦେଖି ପାରୁଥିବ ଇନ ଏକା ଟିଫିନ କରିଦଉଛନ୍ ନା। କିନ୍ ଆସ ଭାଇ ତମେ? ସିନାପାଲିରୁ ଆସ ଭାଇ, ଚାଲି ଚାଲି ବାଇକ୍ ନେ ଆସିଛନ୍ ଆରୁ ଗୋଟେ ବଲ୍ ବି ଛାନି ହେବାର ନିଙ୍ଗେ। ଯଦି ଗୋଟେ ଆଦେ ବଲ୍ ବି ମିସ୍ ହେଇଗଲା ବେଲେ 6 ଏକା ମିଶିଯିବା ନା, 6 ଏକା ମାରୁଛନ୍ ନା। ହେଥିର୍ ଲାଗି ଭାଇ ସିଙ୍ଗଡ଼ା କି ଭଜିଆ ଧରିକିନା ପଲେଇ ଆସିଛନ୍। ଆର୍ ଇ ଗ୍ରାଉଣ୍ଡ ଭିତରେ ମସ୍ତ ପୁରା ଶୀତଲା ତଲେ ବସିକିନା ଦେଖି ପାରୁଥିବ ବାଲିଗୁଡ଼ାର ଟିମ୍ର ଯେନ୍ ଦୁଇଟା ବ୍ୟାଟ୍ସମ୍ୟାନ୍ ବିକାଶ 81 ରନ୍ ବଜେଇ ଦେଲା ନା 14। ଏବେ ଆର୍ ଗୋଟେ 6, ଆର୍ ଗୋଟେ 6 ପଲା, କ୍ୟାଚ୍ ବି ପାରେ, କ୍ୟାଚ୍ ଧରଲା, ଯାହା ତାହା ବି ଫାଇନାଲି ଧରଲା। ଏବେ ସିନାପାଲି ଟିମ୍ ଆର୍ ଗୋଟେ ଝଟକା ହେଇଗଲା ବୁଢ଼ାରଜା କ୍ରିକେଟ ମିନି ଷ୍ଟାଡିୟମରେ, ଆର୍ ଗୋଟେ ଝଟକା ଦେଇଦେଲା ସିନାପାଲି ଟିମ୍। ଏବେ ବାଲିଗୁଡ଼ାର ଆର୍ ଗୋଟେ ୱିକେଟ୍ ଗଲା, 3 ୱିକେଟ୍ ଗଲା ନା ନି ହେଲେ 14 ଓଭରରେ 199 ରନ୍ ପିଟିଥିଲେ ନା। ଜିନ୍ ହିସାବେ ମାଡ଼ ମାରୁଥିଲେ ଯେ ମୋକେ ତ ଡାଉଟ୍ ଲାଗୁଥିଲା ବାଲିଗୁଡ଼ାର ଜିନ୍ ବ୍ୟାଟ୍ସମ୍ୟାନ୍ ନି ଦଛନ୍ କେ ବ୍ୟାଟ୍ ହେତିନେ ଲୁହା ଲୁହି ଗୋଟେ ଲଗେଇକିନା ଆସନ୍ ପର ଲାଗୁଛେ। ବେଲେ 6 4 ନା ଖାଲି ବେଲେ 1 ରନ୍ ନି କରବାର ନା, ଖାଲି 6ରେ ଡିଲ୍ କରୁଛନ୍ ନା, 1 ରନ୍ ବିଲକୁଲ ନି ନେବାର ନା। ଚେକ୍ କରବି ଯଦି ମୁଇଁ ଏବେ ଯୋଉଛେ ବାଟକେ ବେଲେ ଚେକ୍ କରବି ତାକର ବ୍ୟାଟ୍ କେ କେଟା ଲଗେଇଛନ୍ କି କେନ୍ତା ଯେ। ଆର୍ ଲୋକ ମାନେ ବି ଦେଖିବାର ଥିବ କେତେ ନି କେତେ ହେଇଗଲା ନା, ପୁରା ଭରିଗଲା ସବୁ ବାଟେ। ତ ଏବେ ପଚରା ବାଟେ ଆମେ ଷ୍ଟାର୍ଟ କରମୁ। 14 ଓଭର 1 ବଲିଛେ, 199 ରନ୍ ହେଲା ନା, ମାତ୍ର 3 ୱିକେଟ୍ ଗବେଛେ ବାଲିଗୁଡ଼ା ଟିମ୍। ଦେଖି ପାରୁଥିବ କେତେ ନି କେତେ ଲୋକ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ବହୁତ ଭଲ ଲାଗୁଛେ।
ହଁ।
ଆର୍ ଇଣ୍ଡିଆ ବ୍ୟାଟିଂ କଲା ପରେ ଜଣା, ଏଇଟା ଆମର ସିନାପାଲି ବ୍ୟାଟିଂ କଲା ପରେ ଜଣା ପଡ଼ବା ସେମାନେ କାଣା ଖେଳିବେ, ତାପରେ ମଜା ହେଲା।
ହଁ, ଏବେ ସିନାପାଲି ଟିମ୍ର ଅଗ୍ନି ପରୀକ୍ଷା ହେଇଛି ଯେ କେଁ କାଜି ବୋଲେ ଏମନ ତ ପିଟି ପକାଲେ ନା, ଘେସରା ଘେସରି ଦେଲା ପୁରା 6 6 6। ଏବେ ସିନାପାଲି ଟିମ୍ର ଅଗ୍ନି ପରୀକ୍ଷା ହେଇଛି ଯେ ସେମାନକେ ବି ରିଟର୍ଣ୍ଣରେ ସିନାପାଲି ଆଡୁ ସେମାନକେ ବି 6 ଦେବାର ପଡ଼ବା, ଧମାକା 6 ଦେବାର ପଡ଼ବା। ଯଦି ଦର୍ଶକ ମାନକେ ବାନ୍ଧି କରି ରଖବାର ଅଛେ ବେଲେ, ନିହେଲେ ତ ୱାନ୍ ସାଇଡ୍ ହେଇଯିବା ନା, ପିଟବାର ପଡ଼ବା ନା ସିନାପାଲି ଟିମ୍ କେ ବି।
ହେଲା, ସିନାପାଲି କେ ନେଇ ପାରେ, ତାର ବ୍ୟାଟିଂ କେ ଦେଖବ ଟିକେ।
ଏବେ ସିନାପାଲି ପିଟବା କେ?
ହଁ, ଗ୍ୟାରେଣ୍ଟି ହେ।
ଏବେ ସିନାପାଲି ପିଟବା ବୋଲଛନ୍। ସିନାପାଲିର ପୁରା ଡାଇ ହାର୍ଟ ଫ୍ୟାନ୍ ଉଠେ ଆସଛନ୍ ଆର୍ ସିନାପାଲି ଟିମ୍ କେ ଏବେ ଦୁର୍ମି ଦୁର୍ମି କର ପିଟବା ବୋଲୁଛନ୍। କେ ସରପଞ୍ଚ ସାର୍ କେ ଦେଖାମୁ, ଭରୁଆ ମୁଡାର ଜିନ୍ ଅଛନ୍ ଯେ।
ସମିତି ସିଙ୍ଗଝର ସ୍ପୋର୍ଟିଂ ଆସୋସିଏସନ ତରଫରୁ ଏ ବର୍ଷର ସିଜନ 7 ବୁଢ଼ାରଜା କ୍ରିକେଟ କପ୍ ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା ତଥା ସୁସ୍ୱାଗତମ ଶ୍ରୀଯୁକ୍ତ ବିରଞ୍ଚି।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ ଅଛି।
ହେ, ପୁରା ଏକ ନମ୍ବର ଲାଗୁଛି ବୋଲଛନ୍। ଦେଖି ପାରୁଥିବ କେତେ ନି କେତେ ଲୋକ ହେନ ବସି କରି ବି ଦେଖୁଛନ୍ ଗାଡ଼ିରେ ଷ୍ଟାଣ୍ଡ ଦେଇକିନା। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ହେ, ସିନାପାଲି ଟିମ୍ କେ ଏବେ ଜୋରଦାର ପିଟବାର ପଡ଼ବା ପର ଲାଗୁଛେ। କେନ୍ତା ରାଜା ପାର୍ଟନର?
Right partner.
ହେ।
ଠିକ ହେ।
ସିନାପାଲି ଟିମ୍ କେ ବି ରିଟର୍ନ ନେ ଘେସରାବାର ପଡ଼ବା, 6ରେ ଡିଲ୍ କରବାର ପଡ଼ବା। ଆର୍ ବି ବହୁତ ଲୋକ ଅଛନ୍, ଆର୍ ଗୋଟେ 6 ପଡଲା ମୋର ବାଟ, ମୋର ବାଟ ରେ। କ୍ୟାଚ୍, କ୍ୟାଚ୍, କ୍ୟାଚ୍! ଏ ବାପ ରେ, ଏକ ନମ୍ବର ସଟ୍ ମାରିছে ଦଉଛ। ମୁଁ କହିଲି କେନ୍ତା ଆର୍ ଗୋଟେ ଛଅ ପିଟି ଦେଲା ନା। ମୁଁ ଏବେ ଯାଉଛେ, ଜଲ୍ଦି ଜଲ୍ଦି ଯାଉଛେ ଆର୍ ବ୍ୟାଟ୍ କେ ଚେକ୍ କରବି ତାକର, ଖବର ନେଇଯିବା, ଖବର ନେଇଯିବା। ଦେଖି ପାରୁଥିବ ବାଲିଗୁଡ଼ା ଟିମ୍ କେ ଚିୟର ଅପ୍ କରବା ଲାଗି କେତେ ଖତରନାକ ତାଲି। ଆର୍ ଗୋଟେ ଯିବା କେ ପୁରା ଖତରନାକ ସଟ୍ ବଜେଛେ।
6 ଉପରେ 6, 6 ଉପରେ 6।
ଟିକେ କହ, ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
6 ଉପରେ 6। ବାଲିଗୁଡ଼ା ଏକା ଜିତବା ଏଟା।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଭାଇ?
ଏକ ନମ୍ବର ଲାଗୁଛି।
হ্যাঁ।
ଏକ ନମ୍ବର।
ପୁରା ଜିନ୍ ମାନେ ପେଟ୍ରୋଲ ଭରିକିନା ଆସିଛନ୍, ମଜା ଲାଗୁଛେ ଆସିକିନା ବି ଦେଖୁଛନ୍। ମୁଇଁ ଜଲ୍ଦି ଗୋଟେ ଦି ଲୋକେ ପଚରାସି ଆର୍ ବ୍ୟାଟ୍ ଟିକେ ଚେକ୍ କରିଦେବି। କେଁ କାଜି କହିଲେ ଆମର ସିନାପାଲିକେ ହରେଇ ଦେବେ, ନିଲେ ବାଲିଗୁଡ଼ା ବାଡ଼ିଆ ସିନାପାଲିକେ ହରେଇ ଦେବେ, ବାଲିଗୁଡ଼ା ଟିମ୍ ଆସବା।
पहला शतक आएगा, पहला सेंचुरी इस जोड़ी
ଆରୁ କେଁ ଯେ ଖୁବ୍ ମାଡ଼ ହେଇଗଲାଣି, ଏମିତି ବି 200 ପୁରେଇ ଦେଲେ ନା, 15 ଓଭର ସରୁଛେ ଆର୍ ଚାଲୁଛେ ବେଲା ପରା ହେଇଛେ।
में
ଆରୁ ତ ଦେଖବାର ପଡ଼ବାର ମୋକେ ଡାଉଟ୍ ଲାଗୁଛେ କେଁ କାଜି ବୋଲେ କେ କିଛି ଲଗେଇ ଦେଇଛନ୍ କି ବଡ଼ ବଡ଼ ବ୍ୟାଟ୍ ଧରିକିନା ପଲେଇ ଆସିଛନ୍ ପର ଲାଗୁଛେ।
देखा जो बल्लेबाजी
6 ଖାଲି ଡିଲ୍ କରୁଛନ୍, ଏଇଟା ଭଲ୍ ନି ସେ। ଗୋଟେ ଆଦେ ସିଙ୍ଗଲ ବି କାଟବାର କଥା ହେ, 6 6ରେ ଖାଲି ଡିଲ୍ କରୁଛନ୍ ନା ମାନେ ଆସିଛନ୍ ଯେ। ଟିମ୍ ଦେଖି ପାରୁଥିବ, ଟିମ୍ ବାଲିଗୁଡ଼ାର ଡଗ ଆଉଟ୍ ଏଇଟା ଦେଖି ପାରୁଥିବ। ଦା ମାନେ ବହୁତ ଦୂରରୁ ଆସିଛ, କେତେ ଦୂରରୁ ଆସିଛ ଦା?
Hello guys, how are you? काफी अच्छा मैच हो रहा है सिंगर में।
11 10ର 35 କିନ୍ତୁ ବର୍ତ୍ତମାନ ଆଉ 5 ଓଭର ବାକି ରହିଛି, କଣ୍ଟିନ୍ୟୁ ରଖିବେ
ଦେଖି ପାରୁଥିବ ଦା, ତମେ ଆମର ସିନାପାଲି ଟିମ୍ କେ ଆଟଲିଷ୍ଟ ସିଙ୍ଗଲ ଡବଲ ବି କରବାର କଥା ହେ, 6 6ରେ ଡିଲ୍ କଲେ ଭଲ ନି ସେ।
हेलीकॉप्टर शॉट निकालने की कोशिश, हालांकि कामयाबी तो नहीं मिली।
ବ୍ୟାଟ୍ ଟିକେ ମୋକେ ଦେଖାବାର ପଡ଼ବା, ବ୍ୟାଟ୍ ଟିକେ ମୁଇଁ ଚେକ୍ କରବି, ଭଲ ନି ଲାଗବାର ମୋକେ।
ଏବଂ
ବ୍ୟାଟ୍ ନେ କିଛି ମିଶେଇଛନ୍ ପର ଲାଗୁଛେ।
ଆଜିକାର ମୁଖ୍ୟ ଅତିଥି
ବ୍ୟାଟ୍ ଚେକ୍ କରବା ଲାଗି ପଲେଇ ଆସିଛେ, 200 ପ୍ଲସ୍ ମାରିଦେଲା 15 ଓଭରରେ। ତ ଦେଖି ପାରୁଥିବ ଇ ବ୍ୟାଟ୍ ମାନେ ଇତିନେ ଗୋଟେ କେଟା ଲଗେଇଛନ୍ ପୁରା ଲାଗୁଛେ ଇ ବ୍ୟାଟ୍ ରେ ବେଲେ ଟିକେ ସାଇନ୍ ଉଠୁଛେ, ଇତିର ଲାଗି ଏକା 6 ଯାଉଛେ ପର ଲାଗୁଛେ।
बेमिसाल पारी खेलते हुए
ଇତିନେ
दो चौके के बदौलत
ଇ ସାଇନ୍ ଲାଗି ଏକା 6।
ଓ ମାଇ ଛକା।
ଏବେ ଆର୍ ଗୋଟେ ୱିକେଟ୍ ପଲେଇଗଲା, ବିକାଶ ଦାର ପରେ ଲାଗୁଛେ।
उनके आगे बल्लेबाजों ने
100 ରନ୍ ମାରିକିନା ସେମାନେ ଆଉଟ୍ ହେଇଯାଇଛନ୍। ସେମାନଙ୍କର ବି ଆମେ ଟିକେ ପଚରାମୁ କେନ୍ତା ଲାଗୁଛେ ଆମର ବୁଢ଼ାରଜା ମିନି ଷ୍ଟାଡିୟମରେ ତାକର ପହଲା ଶତକ ମାନେ ପଲଉଛନ୍।
यहाँ पर खेलना चाहते थे, बल्लेबाज रन 4 विकेट के नुकसान पर।
पिछले मैच में जबरदस्त यहाँ पर बल्लेबाजी किए थे, आज गेंदबाजी का भार संभालते हुए अभी इस सोच गेम खेला है, खेलने के बाद कोई खिलाड़ी के पास कोई
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ହେଁ, ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ଭଲ ଲାଗୁଛେ।
बिल्कुल तेजी से निकलता हुआ, बिल्कुल काफी बढ़िया टाइमिंग।
ସିନାପାଲି ଜିତବା ବୋଲୁଛନ୍, ଡାଉଟ୍ ଅଛନ୍ ଯେ।
अब गैप पिक करना खास करके लिमिटेड ओवर क्रिकेट में सबसे बड़ा आपका काबिलियत रहता है और उसी काबिलियत के धनी जो बल्लेबाज बन जाता है तो निश्चित तौर पर बड़े बड़े गेंदबाज को भी वो कड़क का प्रहार दे सकता है, करारा जवाब दे सकता है।
ବହୁତ ସୁନ୍ଦର ସିନାପାଲି କେ ସପୋର୍ଟ କରବା ଲାଗି ଏଖା ଆମେ ବି ଆସିଥିଲୁ, ଖୁବ ଲୋକ ଆସିଥିଲେ ସିନାପାଲି ଟିମ୍ କେ ସପୋର୍ଟ କରବା ଲାଗି। ମାତର ତାକର ବୋଲିଂ ଏଖା ଖରାପ ହେଇଯାଇଛେ ଆଜି ଲାଗି। ଗୋଟେ କ୍ୟାଚ୍ ଛାଣିଛେ ବୋଲନୁ, ମାତ୍ର ବୋଲିଂ ଏକା ଖରାପ ହେଇଯାଇଛେ।
और आखिरकार यहाँ पे देखिए नए बल्लेबाज आए हैं दिलीप प्रियव्रत मल्लिक, लेकिन जिस तरीके से बल्लेबाजी कर रहे हैं मानो सेट होकर आए हैं पेविलियन से।
ଫିଲ୍ଡିଂ ଭଲ କରୁଛେ ନା, ବୋଲିଂ ଏକା ଖରାପ ହେଇଗଲା। ଆଜି ମ୍ୟାଚ୍ କେନ୍ତା ଲାଗୁଛେ? କିନ୍ଟା ଜିତବା ଲାଗୁଛେ?
फिर से ये देखिए, लाजवाब, ओ हो हो हो, इतना ऊंचा और तगड़ा शॉट।
ବେଲେ ଭାଇ ଆର୍ ଗୋଟେ ଛଅ ପିଟି ଦେଲା ନା, ଆର୍ ଗୋଟେ ଛଅ। ବେଲେ ଜିନ୍ ଆସୁଛେ ଯେ ସେ ଖାଲି ଛଅ ପିଟୁଛେ ନା, 1-2 ରନ୍ ନି କରବାର ନା ବାଲିଗୁଡ଼ା ଟିମ୍ ବାଲେ, ଖାଲି ଛଅ, ଖାଲି ଛଅ, ଖାଲି ଛଅ, ଖାଲି ଛଅ ନା। ଆମେ କବି ଗୋଟେ କେ ଭେଟି ଦେଇଛୁ, ଓଡ଼ିଆ ସାହିତ୍ୟର ଗୋଟେ କବି ହେ, ସେମାନେ ବହୁତ ସୁନ୍ଦର କବିତା କହୁଥିଲେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି କହ ଟିକେ।
କାଲି ମୁଁ କହିଥିଲି ପରେ।
ହଁ, କାଲି ତମେ
ଉତ୍ତର ଦିଗରୁ ବହୁ ଅଛି ପାଣି, ଦକ୍ଷିଣ ଦିଗକୁ। ଆଜି ଅଛି ସିନାପାଲି ଚାନ୍ସ ଲୁପ୍ତ ହେବା ପାଇଁ।
ଦେଖି
ଆମେ ଯେହେତୁ ସିନାପାଲି
ଦେଖିପାରୁଥିବ, ଏଇଟା ସିନାପାଲିର ଡଗ୍ ଆଉଟ୍ ହେ। ସିନାପାଲିର ଦାଦା ମାନେ ବସିଛନ୍ ସବୁ ବହୁତ। ବେଲେ ସିନାପାଲି ଟିମ୍ କେ ସତ୍ କଥା କହୁଛେ, ଆଜ ପାଖାପାଖି 10,000 ଲୋକ ବି ଯିମେ। ମୁଇଁ ସତ୍ କଥା କହୁଛେ, ନି ଠକବାର, ତମେ ଦେଖେ ବି ଦେବି ବେଲା ତ କିନ୍ଦ୍ରେ କରି। ଆର୍ ମୋର୍ ବ୍ଲଗରେ ବି ଦେଖୁଛ ଯେ ତମେ ଗନି ଦବ ଗୋଟେ ଗୋଟେ ଥର ଗୋଟେ ଗୋଟେ ପୁରା ଖତରନାକ। ସିନାପାଲି ଟିମ୍ କେ ସପୋର୍ଟ କରବାଲେ ପୁରା ଗାଁ ଘରୁନ୍ କିନ୍ ବି ଘରେ ନି ନା ଲାଗୁଛେ ସିନାପାଲି ଟାଉନ ନେ। ତାର ସାଙ୍ଗେ ଇ ଏରିଆର ଯେତେ ଲୋକ ଆସୁଛନ୍ତି ସବୁ ଏଖା ପଲେଇ ଆସିଥିଲେ ବୁଢ଼ା ରଜା ଷ୍ଟାଡିୟମ କେ। ମାତ୍ର କେ କରବ, ଟିକେ କର ପରଫର୍ମାନ୍ସ ଟିକେ ୱିକ୍ ଅଛେ ଆଜି, ତାକର ବୋଲର ମାନେ ଟିକେ କାମ ନି ଦେବାର, ହେଲେ ଏକ ନମ୍ବର ଲାଗୁଛେ, ଲୋକମାନେ ବି ଜମିଛନ୍ ତା। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି?
ଏକ ନମ୍ବର, ମୁଇଁ ତ ଏବେ ଆସୁଛେ, ଏକ ନମ୍ବର ଲାଗୁଛେ ଏବେ।
ସିନାପାଲି ଏବେ କମ୍ ବ୍ୟାକ୍ କରବା ତ, ମାରବା ତ, ବ୍ୟାଟ୍ରେ କରାମତି ଦେଖାବା ତ।
ମ୍ୟାଚ୍ ସରିଲେ ଜଣା ପଡବା।
ମ୍ୟାଚ୍ ସରିଲେ ଜଣା ପଡବା। ଆମେ ଆଗଲି ନୁ ମାରବା ନା ବୋଲୁଛୁ ସିନାପାଲି ଟିମ୍। ହତିଆର ମାନେ ଧରି କରି ଆସିଛେ ନା ସିନାପାଲିର, ଖାଲି ଚଲାବାର ଅଛି ନା ଭାଇ ଦାଦା ମାନକେ, ଆର୍ ଯେନ୍ତା କିନା ବି ଜିତବାର ପଡବା ଯେ ଆମର ସିନାପାଲି ଟିମ୍ କେ। ଦେଖି ପାରୁଥିବ କେତେ ନି କେତେ ଲୋକମାନେ ଆସିଛନ୍। ତ ଭାଇ ଗୋଟେ ବି ହ୍ୟାଣ୍ଡସମ୍ ଦିଶଛନ୍, କହ।
ଜାନୁଆରୀରେ ମୁଁ ପୁରୀ ଗଲି।
ଥବ ଥବ, ଦେଖି ପାରୁଥିବ ଆମର ବୁଢ଼ା ରଜା ମିନି ଷ୍ଟାଡିୟମ କେ ସାୟର ଗୋଟେ ବି ପଲେଇ ଆସିଛନ୍, ପୁରା ବିଖ୍ୟାତ ସାୟର, ଏ ଅଞ୍ଚଳରେ ତାଙ୍କର ନାଁ ଚାଲସି। ସେ ସାୟର କେ ମୁଁ ଭେଟି ପଡ଼ିଛେ। ତ ଏବେ ମୁଇଁ ସେମାନକେ ଗୋଟେ ସାୟରୀ ରିକ୍ୱେଷ୍ଟ କରିବି, ସେମାନେ ଆଜି ବୁଢ଼ା ରଜା ମିନି ଷ୍ଟାଡିୟମରେ ଗୋଟେ ସାୟରୀ ଗୋଟେ କହେମେ, ପେଶ କରମେ। ଚାଲ କହ ଦା।
ଆରେ ଭାଇ, ଜାନୁଆରୀରେ ମୁଁ ପୁରୀ ଗଲି ଆର୍ ଫେବୃଆରୀରେ ଗଲି କଟକ। ଜାନୁଆରୀରେ ମୁଁ ପୁରୀ ଗଲି ଆର୍ ଫେବୃଆରୀରେ ଗଲି କଟକ।
ୱା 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 ୱା!
ତେଲେନ ଟୁକୁଲି ଗୋଟେ ଲାଇନ ମାରଥି ଯେ ପୁଲିସ ରଖିছে ଅଟକ।
ଦେଖି ପାରୁଥିବ ଟ୍ୟାଲେଣ୍ଟ ଟୁକିଲ କେ।
ହଁ।
ଦେଖି ପାରୁଥିବ, ସାୟରୀ ଗୋଟେ ଚୋପି ଦେଇଛନ୍ ବୁଢ଼ା ରଜା। ତାଲିର ଗର୍ଜନ, ତାଲିର ଗର୍ଜନ। ଏବେ କ୍ୟାଚ୍ ଛାଡ଼ଲେ ଯେ କେ ହେଲାନି, ଏବେ ରନ୍ ଆଉଟ୍ କରିଦେଲେ ସିନାପାଲିର ଗୋଟେ ଫିଲ୍ଡର, ଖତରନାକ ରନ୍ ଆଉଟ୍ କରିଦେଲେ। ଆର୍ ବି ଲୋକ ମନକେ ପଚରାମୁ ଆମେ। ବ୍ଲଗ ମିତ ବି ଆସିଛନ୍, ମିତ ମୁଗଫୁଲି ମୋକେ ଟିକେ ଅଫର କରନ୍, ଭୋକ ଲାଗଲା ନା, ଦେଖି ଦେଖି ବି ଟିକେ ଆସ ଟିକେ ଲେକେ। ମିତ ଦେଖି ପାରୁଥିବ, ଏଇଟା ଭରୁଆମୁଡ଼ା ଟିମ୍ର କ୍ୟାପ୍ଟେନ୍ ମିତ ଆମର। ତ ଏବେ ମୁକେ ଟିକେ ମୁଗଫୁଲି ଖେଇ ଖେଇ ବି ବ୍ଲଗ ବନାବାର ପଡ଼ବା, କେଁ ଆଜି ବେଲେ ମୋକେ ଭୋକ ବି ଲାଗୁଥିଲା, ରେକି ରେକି ବେଲେ ପାଖାପାଖି ଗୋଟେ ରାଉଣ୍ଡ ହେବା ନା। ବେଲେ ଗୋଟେ ଇନିଂସ ନି ସରବାର ତାର ଗୋଟେ ରାଉଣ୍ଡ ମୁଇଁ ସରିଗଲା, ତାର ସେକେଣ୍ଡ ଇନିଂସ ଷ୍ଟାର୍ଟ ହେବା, ତ ସେତି ବେଲେ ଆର୍ ଗୋଟେ ରାଉଣ୍ଡ ମାରିବି ବେଲେ ଦୁଇ ରାଉଣ୍ଡ ହେବା, ତ ଭୋକ ଲାଗବା ନା। ଗୋଟେ ଆଦେ ଓଭର ବି ଦେଖି ଦେସି ମୁଇଁ ବି, ଆର୍ ଗୋଟେ ଓଭର ବଚିଛି ନା ପଡ଼ଲା, ଲାଷ୍ଟ ଓଭର ପଡ଼ଲା। ଏବେ ମାରି ନି ପାରବା ନା। ଏବେ ଦୁଇ ୱିକେଟ୍ ଗିରା ଆଗେ ଯଦି ଗିରା ଦେଇଥିଲା ବେଲେ ମଜା ହେଇଥିଲା, ସତ କହୁଛେଁ। ମୋର ହିସାବେ ସରିଗଲା ନା, ପହଲା ଇନିଂସ ସରିଗଲା ନା। କେତେ ଟାର୍ଗେଟ ଅଛି ମୁଁ କହୁଛେଁ, ହେଲା ତ ରହ ଟିକେ ଏକ ମିନିଟ୍। ବାଲେ କେତେ ଲୋକ ଅଛନ୍ ଦେଖିଦିଅ ଖାଲି। ତମେ ଠକୁଛେ ବୋଲୁଥିବ ହୋ, ନି ହେବାର ଦେଖି କେନ୍ତା ହେଥିର୍ ଲାଗି। 10,000 କିଛି କଥା ନି, ସେ ସିନାପାଲି ଟିମ୍ ଯଦି ସେମିଫାଇନାଲ ତ ଯେନ୍ତା ବେଲେ 25,000 ଭିଡ଼ ଆମେ ଧରି ଆନ୍ତୁ। ସିନାପାଲି ଟିମ୍ କେ ଡାଇ ହାର୍ଟ ଫ୍ୟାନ୍ ମାନେ ଆସୁଛନ୍, ସବୁ ସପୋର୍ଟ କରୁଛନ୍, ଜାଣିଛୁ ତ। ଖାଲି ଯିବାର ଅଛି ସିନାପାଲି ଟିମ୍ ହୋ।
ଏବଂ ଦୁଇ ବିଶିଷ୍ଟ ଅତିଥି ବିରଞ୍ଚି ଜଗତ, ସରପଞ୍ଚ ଭରମୁଣ୍ଡା ଗ୍ରାମ ପଞ୍ଚାୟତ ଏବଂ ଆଜି
ସବୁଆଡ଼େ ନା। ଆରୁ 265 ରନ୍ ହେଇଛେ, 265 ରନ୍ ବହୁତ ବଡ଼ ବେଲେ ପାହାଡ଼ ନି ସେ, ହିମାଲୟ ପାହାଡ଼ ବି ନି ସେ, ଏଭରେଷ୍ଟ ମାଉଣ୍ଟ ଏଡ଼େ ବଡ଼ ପାହାଡ଼ ପୁରା କରା ହେଇଛେ, ସ୍କୋର କରିଦେଇଛନ୍ ବାଲିଗୁଡ଼ା ଟିମ୍ର। ମୁଇଁ ଚାହିଁବି ଦୁଇ ତିନି ଲୋକକେ ମୁଇଁ କହିବି ବି ବୋଲର ମାନକେ ବି ଯେ କେଁ କାଜି ବେଲେ ଗୋଟେ ଦୁଇଟା ୱାଇଟ୍ ତାର ସାଙ୍ଗେ ସାଙ୍ଗେ ନୋ ବଲ୍ ପାଞ୍ଚ ସାତଟା ଫିକି ଦେଲା ବେଲେ ମଜା ଲାଗ୍ବା। କ୍ୟାଁ ଯେ କଣ୍ଟେଷ୍ଟ ଦରକାର ହେ, ପାଖାପାଖି 10,000 ଲୋକ ପଲେଇ ଆସିଛନ୍, ହେଥିର୍ ଲାଗି ଏଖା ଗେଷ୍ଟ ମାନେ ବି ଆସିଛନ୍ ନା, ଭରୁଆମୁଡ଼ାର ଯେନ୍ ସରପଞ୍ଚ ସାର୍ ଅଛନ୍ ସେମାନେ ବି ଆସିଛନ୍।
ଏବଂ ଆଜିକାର ଦୁଇ ବିଶିଷ୍ଟ ଅତିଥି ସରପଞ୍ଚ ଭରମୁଣ୍ଡା ଏବଂ ନୂଆମାଲପଡ଼ା ଜିପି ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଗଣେଶ ପୋଡ଼ ମହୋଦୟ ଏବଂ ସର୍ବୋପରି ଆୟୋଜନର ଦୁଇ ସୂତ୍ରଧାର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ।
ତ ଦେଖି ପାରୁଥିବ, ଇଟା ହଉଛେ ସେକେଣ୍ଡ ଇନିଂସର 9 ଓଭରର ଗେମ୍ ସରିଗଲା ନା, ସିନାପାଲି ଟିମ୍ ବ୍ୟାଟିଂ କରୁଛେ। ସିନାପାଲି ଟିମ୍ ମାତ୍ର 9 ଓଭରରେ 17 ରନ୍ କରିଛେ। ଆର୍ ଗୋଟେ ଗୁଡ୍ ନ୍ୟୁଜ୍ ବି ହେ, ମାତ୍ର 17 ରନ୍ କରିଛେ, ମାତ୍ର ଗୋଟେ ୱିକେଟ୍ ବି ନି ହରାଲାର। ଏବେ ମାରମା କି କେନ୍ତା ଯେ ମୁଇଁ ବି ନି ଜାନା ବୋଲନୁ। ଲୋକମାନେ ବି ଦେଖି ପାରୁଥିବ, ଟିକେ କମେଇ ଯାଉଛନ୍ ନା, ସତ୍ କହିଲେ ହେବା। ଖୁବ୍ ଆସିଥିଲେ, ବଟ୍ ଫିର୍ ବି ସପୋର୍ଟ କରୁଛନ୍ ଏବେ ତକ୍ ବି। କେଁ କାଜି କି ବେଲେ ବି ଏବେ ଗୋଟେ ୱିକେଟ୍ ବି ନି କରଲାର। ଯଦି 5-10ଟା 6 ଏବେ ବି ପିଟି ଦେଲା ବେଲେ ମ୍ୟାଚ୍ରେ ବାପସି କରିପାରବା। 9 ଓଭରରେ 17 ରନ୍ ହେଇଛେ, 10 ଓଭରରେ 130 ପାଖାପାଖି 13 ରନ୍ ରେଟ୍ ଅଛି କେନ୍ତା, ମାତ୍ର 13 ରନ୍ ରେଟ୍ ହିସାବେ ନି ମାରବାର, ଟିକେ କମ୍ ମାରୁଛନ୍, ମାରି ନି ପାରଲା ପୁରା ଟିକେ ହେଇଯାଉଛେ। 6-4 ଟିକେ ନି ଦିଶବାର ସିନାପାଲି ଟିମ୍ର, ସିନାପାଲି ଟିମ୍ ବାଲେ 6-4 ଟିକେ ମାରି ନି ପାରବାର। ଏବେ ଥଣ୍ଡା ପିଉଛନ୍, ଏବେ ଥଣ୍ଡା ଥୁଣ୍ଡି ପିଇ ସାରଲା ବେଲେ 6-4 ମାରି ବି ପାରନ୍, ଗ୍ୟାରେଣ୍ଟି ନିକେ। ତ ଫିର୍ ବି ଆମେ ଲୋକମାନକେ ବି ପଚରାମୁ ନା, ଲୋକମାନେ ଗୋଟେ ଗୋଟେ ପଲଉଛନ୍ ନା। ତ ଦେଖି ପାରୁଥିବ, ବୋବା ମାନେ ବି ଦେଖବା ଲାଗି ଆସିଛନ୍। କେନ୍ତା ଲାଗୁଛେ ବୋବା ଆଜିର ମ୍ୟାଚ୍?
ମ୍ୟାଚଟା ଟିକେ ଆଜିଟା ଭଲ୍ ନାଇଁ ଲାଗବାର୍, କାଲି ଅପେକ୍ଷା ଆଜି ଟିକେ ଲୋକ୍ ବି ବହୁତ ଥିଲେ, କିନ୍ତୁ ମ୍ୟାଚଟା ଟିକେ ଭଲ୍ ନାଇଁ ଲାଗବାର୍।
ଆଜିର ମ୍ୟାଚ୍ ଟିକେ ଏକା ଭଲ୍ ନି ଲାଗବାର୍। କେଁ କାଜି କି ବେଲେ ବୋବା, ସିନାପାଲି ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ ଦୁଇଟା ଆଉଟ୍ ନି ହେଲା ମାତ୍ର। ଏବେ ଯଦି 5-6ଟା 6 ବଜେଇ ଦେତେ ବେଲେ ଯେତେ ଦର୍ଶକ ମାନେ ଗୋଟେ ଗୋଟେ ପଲଉଛନ୍ ଯେ ସେମାନେ ବି ଆର୍ ଗୋଟେ ଥର ପଲେଇ ଯେତେ, ଗାଡ଼ି ଷ୍ଟାର୍ଟ ବନ୍ଦ କରି ଦେଇକିନା ପଲେଇ ଯେତେ ଯଦି ମାରତେ ବେଲେ।
ବେଷ୍ଟ ବୋଲିଂ ତ ଆଜି ତଗଡ଼ା ଅଛେ, ଫେର୍ ବି ଟିକେ କୋସିସ କରୁଛନ୍ ସିନାପାଲି ମ୍ୟାଚ୍, ଲେକିନ୍ ବାଲିଗୁଡ଼ା ଏକା ଜିତବା।
ବାଲିଗୁଡ଼ା ଏକା ଜିତବା ବୋଲୁଛନ୍ ଆମର ବୋବା। କେଁ କାଜି କି ବେଲେ ମାରି ଏକା ନି ପାରବା ନା, ହେତି ଲାଗି ଏକା କହୁଛନ୍। ଦେଖି ପାରୁଥିବ, ବନ୍ଧୁ ଗୋଟେ ବି ଆମର ସାଙ୍ଗେ ଭେଟ ସାକ୍ଷାତ ହେଇଯାଇଛନ୍। ବନ୍ଧୁ ଆମର ପୁରୁଣା ଦୋସ୍ତ ହେ, +2 ବେଲର କ୍ଲାସମେଟ୍ ହେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ବନ୍ଧୁ, ଟିକେ କହ। ସିନାପାଲି ଟିମ୍ ଯଦି ଏବେ ବି ଦୁଇ ଚାରିଟା 6 ପିଟି ଦେତା ବେଲେ ଯେନ୍ ଗାଡ଼ି ମାନେ ପଲଉଛେ ହେନ୍ତା ସେମାନେ ପଲେଇ ହେତା ପର ଲାଗୁଛେ। ମାତର ମାରବାର ଅଛେ। ଶୁଭମ ଭାଇ କି କିନେ ବ୍ୟାଟିଂ କରୁଛନ୍, ସେମାନେ ବି ବହୁତ ବଲ୍ ଖେଲି ଦେଲା ନା ବେଲେ କେତେ ବେଲେ 100 ରନ୍ ରେଟ୍ରେ ପିଟୁଛନ୍ ବେଲେ ଗୋଟେ ବଲ୍ ନା ଗୋଟେ ରନ୍ କଲା ପୁରା କରୁଛନ୍। ପାଖାପାଖି 30 ବଲ୍ ପୁରା ଖେଲନା ଯେ 30 ରନ୍ ଖାଲି କରିଛନ୍ ନା। ମାରବାର ପଡ଼ବା ଶୁଭମ ଭାଇ, ଦେଖୁଛ ବେଲେ ଜଲ୍ଦି ଜଲ୍ଦି ମାର ଟିକେ। ତା ମାନେ ପୁରା ମସ୍ତ ମୁମଫୁଲିର ମଜା ନଉଛନ୍, ଲିଆର ମଜା ନଉଛନ୍। କେନ୍ତା ଲାଗୁଛେ ଦା?
ଭଲ ଲାଗୁଛେ।
ହଁ। ବେଲେ ଯେନ୍ ବସିକିନା ମ୍ୟାଚ୍ର ପୁରା ଲୁପ୍ତ ଉଠୁଛ, ଏକ ନମ୍ବର। ଯେନ୍ ମାନେ ଅନଲାଇନ୍ ଦେଖୁଛନ୍ ଯେ ଟିକେ ଭଲ ଲାଗିବା, ମୋବାଇଲରେ ଦେଖିଲେ ଭଲ ଲାଗେ। କାଣା କହିବେ, ସବୁ ଲୋକ ଆସମେ ଆରୁ?
ମଜା ଆସୁଛେ।
ଇନୁ ଆସିକିନା ଦେଖବାର କଥା କେଁ ବୋଲଛେଁ? ଇନୁ ଆସିକିନା ଦେଖବାର କଥା। ଲୋକ ମନର ଏବେ ବି ଆଶ ଅଛେ ଯେ ସିନାପାଲି କମ୍ ବ୍ୟାକ୍ କରବା, ସିନାପାଲି 6-4 ମାରବା, ସିନାପାଲି ଗ୍ୟାଲେରୀ ବାହାର କରବା, ଖତରନାକ ସଟ୍ ମାନେ ଖେଲବା ବୋଲିକିନା ଲୋକ ମାନେ ଏବେ ବି ଅଛନ୍। ତା ସବୁ ଲୋକ ଅଛନ୍, ଗୋଟେ ବି ସିନାପାଲି ଯେତେ ବି ଫ୍ୟାନ୍ ଆସିଥିଲେ ଗୋଟେ ଲୋକ ବି ନି ଗଲା। ଏବେ 9 ନମ୍ବର ଓଭର ପହଲା ବଲ୍ କେ ବି ଡଟ୍ କରିଦେଲା ପୁରା ହେଇଗଲା ନା, 1 ରନ୍ ହେବା ବୋଲନୁ ଖାଲି। ବେଲେ କେଁ ହଉଛେ ଯେ ସିନାପାଲି ବ୍ୟାଟ୍ ସେ ଭଲଟା ନି ସେ କି କେଁଟା ଯେ ମୁଇଁ ଜାନି ନି ପାରବାର୍। ବ୍ୟାଟ୍ରେ କେ କିଛି ଗୋଟେ ହେତିନ୍ ବାଲିଗୁଡ଼ାର ବ୍ୟାଟ୍ ଥିଲା, ଯେନ୍ତି ପୁରା ବ୍ୟାଟ୍ ଆନବାର ଥିଲା, ବ୍ୟାଟ୍ର ସେ ପ୍ରୋବ୍ଲେମ୍ ଅଛେ କି ମାରି ନି ପାରବାର୍ ଯେ ମୁଇଁ ଗ୍ୟାରେଣ୍ଟି ଦେଇ ନି ପାରବାର୍। କି ଆଜି ନି ଯିବାର ନା, ସଟ୍ ଗୋଟେ ବି ନି ଯିବାର ନା, 6 ମାତ୍ର ଗୋଟେ କି ଦୁଇଟା ଯାଇଛେ ପରା ଲାଗୁଛେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ହେଁ? କେନ୍ତା ଭଲ୍ ନି ଲାଗବାର୍? ହେଁ?
ସେକେଣ୍ଡ ଇନିଂ ଭଲ୍ ନି ଲାଗବାର୍।
ମୁରିଲିଆର ପୁରା ଭିଡ଼ ହେଇଯାଇଛେ, ଖତରନାକ ଭିଡ଼ ହେଇଯାଇଛେ। ଆର୍ କେ କେ ଷ୍ଟଲ୍ ମାନେ ଅଛେ ବେଲେ ବି ଧରି ଆନ ସିଙ୍ଗଝର ବୁଢ଼ାରଜା ମିନି ଷ୍ଟାଡିୟମ କେ ଜଲଦି ଜଲଦି। କେଁ କାଜି ବେଲେ ଏବେ ତ 20ଟା ପୁରା ଷ୍ଟଲ୍ ହେଇଗଲା ନା, ଏବେ ଆର୍ ବି ବଢ଼ାଲ ବେଲେ ମଜା ଲାଗବା। ଲୋକ୍ ମାନେ ବି ଜମୁଛନ୍ ନା, ଖାଇବା ଲୋକ୍ ଅଛନ୍ ନା, ଆମେ ଅଛୁ ନା ତ ଖଉଛୁ ଏବେ ବି ମୁଗଫୁଲି। ଏବେ ସିନାପାଲିର ବ୍ୟାଟ୍ସମ୍ୟାନ୍ ଗୋଟେ ଟିକେ କର ଜମିଥିଲେ ଆର୍ ଗୋଟେ 6 ପିଟିଥିଲେ ନା, ଆରୁ ନେକ୍ସଟ ବଲ୍ ନା ବାଲିଗୁଡ଼ାର ବୋଲର ଟେନସନ୍ ହେଲେ ଆର୍ ପୁରା ବୋଲ୍ଡ କରିଦେଲେ, ଆଉଟ୍ କରିଦେଲେ ନା। ଏବେ ପହଲା ୱିକେଟ୍ ଗିରିଗଲା ନା। ସିନାପାଲି ଜିତବା ବୋଲୁଛନ୍, ଦେଖି ପାରୁଥିବ ଏବେ ତକ୍ ବି ସିନାପାଲି ଡାଇ ହାର୍ଟ ମାନେ ଫ୍ୟାନ୍ ଅଛନ୍। କେନ୍ତା ଭଲ୍ ଲାଗୁଛେ? ସିନା ଜିତବା କେଁ?
ଜିତବା।
ଦେଖି ପାରୁଥିବ ଏବେ ତକ୍ ବି ସିନାପାଲି ଟିମ୍ କେ ସପୋର୍ଟ କରୁଛନ୍। ମାତର ସିନାପାଲି ଟିମ୍ ବାଲେ ଶୁଣୁଛନ୍ କି ନି ଶୁଣବାର୍ ଯେ ମାରବାର ନା 6-4 କେଁ ହେଲେ କରବି ମୁଇଁ ହେଲେ। ମୁଇଁ ବ୍ୟାଟ୍ ଧରି କରି ଏବେ ବି ପଲାତି, ମାତର ମୁଇଁ ବ୍ୟାଟ୍ ନି ଆନଲା। କେଟା ଘିନି ଖେଲନା ନି ଖବର ଥା?
ଖେଳି ନା ବଲଗା।
କେଟା ଖେଲ କହ? ସିନାପାଲି କେନ୍ତା ହାରି ଯାଉଛେ ଆମର ସିନାପାଲି?
ଏ କରବା ଭାଇ, ସିନାପାଲି ଯୋଉ ପୁରା ବଲ୍ କେ ମାରି ନି ପାରୁଛ।
ତମେ ଆର୍ ମୁଇଁ ବ୍ୟାଟ୍ ଧରୁ ଆର୍ ଯିବ ଯେନ୍ତି ଲାଗି। ଚାଲ ଯୁ।
ମୁଇଁ ଯଦି ଗଲି ବୋଲେ କୋଟା ମୋର ଗେମ୍ ପୁରା ଛକା ଛକା ମାରିଦେବି। ହଁ, ହଁ ଭାଇ।
ଗେସ୍ରେ ଦେତେ ବୋଲ।
ଫୁଲ୍ ଲାଇକ୍ ମାର, ଫୁଲ୍ ଲାଇକ୍, ଫୁଲ୍ ସପୋର୍ଟ, ଫୁଲ୍ ଲାଇକ୍, ପୁରା ବାଲିଗୁଡ଼ା ପାଟିଆ ଭାଇ ଆମେ। ସିନାପାଲି ତ
ସଚିନ ଦା ଏବେ ଗୋଟେ 6 ମାରିଛନ୍, ଟିକେ କର ଜାନ ପାଲିଛେ ସିନାପାଲି ଟିମ୍ର। ଦୁଇ ଚାରିଟା ଘେସରେ ଦେନା ବେଲେ ଏବେ ବି କମ୍ ବ୍ୟାକ୍ କରିପାରେ। କେନ୍ତା ଲାଗୁଛେ ମ୍ୟାଚ୍ କହ?
ଏକ ନମ୍ବର ଲାଗୁଛେ ଦା, ପୁରା ଏକ ନମ୍ବର ଲାଗୁଛେ। ମ୍ୟାଚଟା ଭଲ ଲାଗୁଛେ, ଜାନଲନି। ତୋର ବ୍ଲଗରେ ଟିକେ ଲାଇକ୍ ଫାଇକ୍ ଟିକେ କମେଣ୍ଟ ଫମେଣ୍ଟ ଟିକେ ସବସ୍କ୍ରାଇବ କର ଭାଇ।
ଭାଇ ଦେଖି ପାର ଦା ମୋକେ ସପୋର୍ଟ କରୁଛନ୍, ମାତର ତମେ ଭିଡିଓ ଦେଖୁ।
ପୁରା ଫୁଲ୍ ଦବା।
ଆର୍ ସପୋର୍ଟ ନି କରବା, ସତ୍ କଥା କହୁଛେଁ।
दर्शक बनकर रह जाएंगे यहाँ पर फील्डर।
ଦେଖି ପାରୁଥିବ ଇ ସଟ୍ ମାନେ ଯଦି ଭାଇ ଯେନ୍ ଛଅ ମାନେ ଏନେ ବାହାରକେ ପଲେଇ ଆସିଛେ, ଆଗେ ଯଦି ପିଟୁଥିତେ, ଆଗେ ଯଦି ପାଞ୍ଚ ସାତଟା ପୁରା ଘେଁସରେ ଦେଇଥିତେ ବେଲେ ମଜା ଆସିତା ଖେଲ।
ସିନାପାଲି ଭାଇ।
ଏବେ ବି କମ୍ ବ୍ୟାକ୍ କରିଥିତା। ଏବେ ବି ଟାଇମ୍ ଅଛେ ପଡଲା ଯେ ମୁଁ ତମକେ ସ୍କୋର ବି ଅପଡେଟ୍ ଦେବି, ଏବେ କେତେ ରନ୍ ହେଇଛେ, କେତେ ଓଭର ସରିଛେ ଯେ। ହି ଯୋ ବେବି को ବେଷ୍ଟ ପସନ୍ଦ ହେ।
गेंदों पर दो छक्का, दो गेंद का सामना किए हैं और
ଦେଖି ପାରୁଥିବ ଭାଇ ମାନେ ଦେଖବାରେ ପଲେଇ ଆସିଛନ୍। କେନ୍ତା ଲାଗୁଛି ଆଜିର ମ୍ୟାଚ୍?
ପୁରା ଭଲ।
ହେଁ, ବାଲିଗୁଡ଼ା ବାଲିଗୁଡ଼ା କନଫର୍ମ ଜିତବା ନା ବୋଲୁଛନ୍।
ବାଲିଗୁଡ଼ା ଜିତବା ନା ପୁରା କନଫର୍ମ।
କେଟା ଘିନି ମଗାଲ ନି ମଗାବାର ତା?
4 रन इसके साथ ही ओवर की परिसमाप्ति।
ହଁ, ଚାଟ ଖେଲୁ ନା ତ? ଯେ ଯେ ଜିନିଷ ଅଛେ ଯେ କାନ୍ଦି କୁନ୍ଦା କରି ବି ଖେଇ ହେଲା ତ, କାନ୍ଦି କୁନ୍ଦା କରି ବି ଖେଇ ଦିଅ, ଦୁଇ ଲୋକ ଆସିଛ ଯେ।
अभी भी 9 विकेट से
ଟିକେ ଭଲ ନି ଲାଗବାର, ସିନାପାଲି ଟିକେ ହାରି ଯାଉଛନ୍ ତ।
ସିନାପାଲି ଟିକେ ହାରି। ଦେଖି ପାରୁଥିବ ଡାଇ ହାର୍ଟ ଫ୍ୟାନ୍ ଗୋଟେ ଆସିଥିଲା, ସିନାପାଲି ଟିମ୍ କେ ସପୋର୍ଟ କରୁଥିଲେ, ଟିକେ ଭଲ ନି ଲାଗବାର ବୋଲୁଛନ୍।
ହଏ।
ମୋକେ ବି ଭଲ ନି ଲାଗବାର।
यहाँ पे आपने कहा कि 20 के ऊपर जा चुका है।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଏତ୍କି ମଜା ନି ନା।
ସିନାପାଲି ଟିମ୍ କେ ତମେ ବି ସପୋର୍ଟ କରି ଆସିଥିଲ, ମୁଇଁ ବି ସପୋର୍ଟ କରି ଆସିଥିଲି, ମାତ୍ର ଆମେ ଯେନ୍ ଏକ୍ସପେକ୍ଟେସନ ରଖିଥିଲୁ ପୁରା ଜିତବା ବୋଲଥିଲୁ, ମାତ୍ର ଆଜି ଟିକେ ତାଙ୍କର ପରଫର୍ମାନ୍ସ ୱିକ୍ ଅଛେ।
गेंदे से 7.5 ओवर में रन बनानी है और 161,
ଆର୍ କିଛି କହ ଆଜିର ମ୍ୟାଚ୍ ବିଷୟରେ ଟିକେ।
ଏବେ ଲାଗିଲେ ଓଭର ପ୍ରତି 20 ରନ୍ କଲେ ଯାଇକରି ହେବା।
161 तो काफी बड़ा मेटल यहाँ पे कह सकते हैं टारगेट है, वो चुनौती काफी
ଏବେ ଓଭର ପ୍ରତି 20, ଏବେ ଓଭର ପ୍ରତି 20 ରନ୍ ପିଟବାର ପଡବା ସିନାପାଲି ଟିମ୍ କେ ଯଦି ଜିତବାର ଅଛେ ବେଲେ ଆଜିର ମ୍ୟାଚ୍।
पर भी स्ट्राइक, लेकिन नो बैट्समैन टप्पा खाती हुई करते आसानी का लेनी होगी और
ୱିକେଟ ନି ଯିବାର, ମାତ୍ର ମାରି ନି ପାରବାର। କେନ୍ତା ଲାଗୁଛି କହ? ବନେ ଲାଗୁଛି। କାଏ ସପୋର୍ଟ କରିଥିଲ, ସିନାପାଲି କି ବାଲିଗୁଡ଼ା?
बाइक से आपने पहुंच सकते।
ହେଁ,
जी हाँ, कछुए से अगर सवार हो गए तो पहुंच नहीं
ସିଙ୍ଗଝର ଦେଖି ଆସିଛନ୍ ମାନେ, ସିଙ୍ଗଝର ଦେଖି ଆସିଛନ୍। କେ କାଟା ଖେଲ ନାଇଁ ଖେବାର୍ ତା?
ଖେଲେନା।
ସବୁ ଘିନି ମଙ୍ଗା, ଡରି ଡୁରା କରି ବି ଘିନି ମଙ୍ଗା, କାନ୍ଦି କୁନ୍ଦା କରି ବି ଘିନି ମଙ୍ଗା ହେଲା ତ।
काफी मायूस दर्शक बिल्कुल जीत के लिए ही खेलती है।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଠିକ ଲାଗୁଛେ ଦା, ଠିକ ଲାଗୁଛେ।
ହେଁ,
किसी के भाग्य में हार पार्टिसिपेट करना पड़ेगा, पूर्वानुमान लगाना पड़ेगा।
ଠିକ। ଏବେ ଗୋଟେ ଗୋଟେ ସଟ୍ ମାରୁଛେ ବୋଲନୁ, କେତେ ରନ୍ ହେଇଛେ ଯେ ମୁଇଁ ତମକୁ ଅପଡେଟ୍ ଦେସି, ଆର୍ କେତେ ୱିକେଟ୍ ଗଲା, ଆର୍ କେତେ ଓଭର।
पूर्वानुमान नहीं लगा पाए छत्तीसगढ़ प्रोपराइटर छत्रसाल बहुत बहुत धन्यवाद इस भव्य आयोजन में आपका टेंट एंड साउंड पार्टनर बनने के लिए।
ଏବେ ତକ୍ ବି ଦର୍ଶକ ମାନେ ନି କମଲାର, ଏବେ ବି ମାରମେ ବୋଲୁଛନ୍। କେ କାଜେ କି ଶୁଭମ ଅଛନ୍ ଆର୍ ଗୋଟେ ଅଛନ୍ ସଚିନ।
साथ ही साथ इस टूर्नामेंट के डिजिटल
ପୁରା ଖତରନାକ ଚାଲିଛେ। ବାଲିଗୁଡ଼ାର ବୋଲର ମାନେ ମାର ଏଖାନି ଦେବାର ନା।
दूर दूरांत के जितने भी दर्शक हैं, इस टूर्नामेंट को प्रचार प्रसार का माध्यम बने हैं।
ଏବେ 13 ଓଭର ସରଲା ନା, ଆର୍ 115 ରନ୍ ହେଇଛେ।
Sports champion YouTube channel proprietor Gantantra Kumar आप सभी को बहुत बहुत धन्यवाद
ବାଲିଗୁଡ଼ାର ଫିଲ୍ଡର ଗୋଟେ ପଳେଇ ଆସିଛନ୍। 13 ଓଭରରେ 115 ରନ୍ ହେଇଛେ ମାତ୍ର, ଆର୍ ଏକ ୱିକେଟ ଖାଲି ହରେଇଛେ ସିନାପାଲି, ମାତ୍ର ମାରି ନି ପାରବାର।
और कल बता दें एक बार फिर से विशेष करना चाहेंगे, होने वाला मुकाबला देखने को मिलेगा।
କେନ୍ତା ଲାଗୁଛି? ତମେ ସ୍କୁଲ ଛାଡ଼ି କରି ପଳେଇ ଆସିଛ ନା ବୋଲାଲା, ହେଁ କି ପଢି ଯାଇଥିଲ ଆର୍ ଆସିଛ?
हासिल करते हुए बल्ले से निकलता हुआ ये चौका चौके।
ପଢି ଯି କରି ଆସିଛନ୍। କେନ୍ତା ଲାଗୁଛି? ହେଁ, କେନ୍ତା ଅଛି କହ ଟିକେ। ବଢିଆ। ଏବେ ଯେତେ ଦର୍ଶକ ମାନେ ବି ଆସିଛନ୍ ଯେ ପାଖାପାଖି ପଲଉଛନ୍ ନା ପରା ଲାଗୁଛେ। କେଁ ଆଜି ମାରି ନି ପାରବାର, ସତ କଥା କହୁଛେଁ, ମାରି ଟିକେ ନି ପାରବାର ଭାଇ ମାନେ। କେଁ କରବ, ଏଚ୍ ବ୍ୟାଡ୍ ଲକ୍ ପର ଲାଗୁଛେ ହୋ କି ବୋଲିଂ ଭଲ କରିଦଉଛନ୍ ବାଲିଗୁଡ଼ା ଟିମ୍ ବାଲେ ଯେ ମୁଇଁ ବି ଜାନି ପାରବାର। ମାତ୍ର ସିନାପାଲିର ଯେନ୍ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍, ୱିକେଟ୍ ବି ନି ଯିବ, ଖାଲି ଦୁଇ ୱିକେଟ୍ ଜିତେ ପର ଲାଗୁଛେ। 111 ରନ୍, 115 ରନ୍ ନେ 13 ଓଭର ସରିଥିଲା, ଏକ ୱିକେଟ୍ ଜିତିଲା, ମାତ୍ର ମାରି ଏକା ନି ପାରବାର ନା। କେଁ ହେଲେ କରବ ତାର?
Over 130, loss of 2 wicket.
ତମର ୟୁଟ୍ୟୁବ ଚ୍ୟାନେଲ ନାଁ କେନ ହୋ?
ଭାଇ ବଡ଼ ବଡ଼ ଲୋକ ତ ନି ପଚରାବାର ନା, ତମେ ମୋବାଇଲ ନି ଧରଲା ପଚରାଲେ କେ? ଅମରେଶ ବ୍ଲଗ ଫିର ବି କହି ଦେସି ନା। ଦେଖୁଛ ଭାଇ ମୋକେ ସପୋର୍ଟ କରୁଛନ୍, ଛୋଟ ଲୋକ ଗୋଟେ ମୋବାଇଲ ନି ଧରଲାର ବି ମୋବାଇଲ ଧରଲା, ମୋବାଇଲ ଯେତେ ଧରିଛନ୍ ଯେ ମୋକେ ସପୋର୍ଟ ନି କର, ତ ତମେ ଛୋଟ ଲୋକ ମୋବାଇଲ ନି ଧରଲା ସପୋର୍ଟ କରୁଛ।
पूर्व
ଇ ପିଲା ତ ତମର ନାଁ ଲେଖି ହେଭି ବୋଲଥିଲା ହୋ।
କେଁ ବୋଲଛେ?
आज थोड़ा सा
ଯେନ୍ ସଚିନ ଦା ଅଛେ ଯେ କେଁ କରବା ଲାଗି ଜଗିଥିଲା ଯେ ମୁଇଁ ହାରି ଯାଉଛେ ହେଲା ତ।
रंग में नजर नहीं आए, लेकिन
ଦୁଇଟା ଛଅ ଗୋଟେ ଏବେ ଘେସରେ ଦେଇଥିଲେ ନା, ଦୁଇଟା ଛଅ ପୁରା ବ୍ୟାକ୍ ଟୁ ବ୍ୟାକ୍ ମାରି ଦେଇଥିଲେ। ସଚିନ ଦା ଭଲ ପିଟୁଥିଲେ ନା, ଏବେ କ୍ୟାଚ୍ ଆଉଟ୍ ହେଇଗଲେ।
बिल्कुल जिस तरीके से
ବେଲେ ମନୋରଞ୍ଜନ କରବା ଲାଗି ପୁରା 110% ଦେଇ ଦଉଛନ୍। ଯେତେ ବି ଦର୍ଶକ ଅଛନ୍, 6-4 ଗୋଟେ ଯୋଉ ଅଛନ୍ ଲାଷ୍ଟ ଆଡ଼େ। କେଁ ଆଜି ବେଲେ ପହଲା ପହଲା ତ ପିଟିଆ ନି ପାରି ନା, ପାୱାର ପ୍ଲେ ନା ନି ମାରି, ତାର ସାଙ୍ଗେ ସାଙ୍ଗେ 10 ଓଭର ତ ନି ମାରି ପାରି। ତ ଏବେ ମନୋରଞ୍ଜନ କରବା ଲାଗି ଜିନ୍ ମାନେ ବି ଆସଛନ୍ ଯେ ଖାଲି ଉପରେ ଉପରେ ବୁଲୁଛନ୍ ନା। ଯଦି ପହଲା ନୁ ଉପରେ ଉପରେ ବୁଲି ଦେଇଥିତା ବେଲେ ଏବେ ତକ୍ ସିନାପାଲି ଟିମ୍ ଥିତା ପର ଲାଗୁଛେ ମ୍ୟାଚ୍ ନା।
शानदार तरीके से पकड़ा,
କ୍ୟା କରବ, ପହଲା ତ ନି ବୁଲାଇ ନା, ଏବେ ବୁଲୁଛନ୍ ନା ଖାଲି।
रहा था सचिन की अच्छा इनिंग्स रहा था, लेकिन उस इनिंग्स भी पर्याप्त नहीं रहा।
ଆଇସ୍କ୍ରିମ କେନ୍ତା ଲାଗୁଛି ରା?
जाएगा
ଏକ ନମ୍ବର।
ତମେ ଯେନ୍ ହେଲୋ କର ଆଇସ୍କ୍ରିମ ଖେଲା, ମୁଇଁ ରୁନା ଗାଡ଼ି କହିଥିଲି ଯେ ଭିଡ଼ିଓ ବନାଲି ଯେ।
एडिशन के
ହେଁ, ହେଲୋ କଟା ଦେଖି ପାରୁଥିବ, ମୋର ପ୍ରମୋସନରେ ବି ବହୁତ ଲୋକ ଖାଉଛନ୍ ଆଇସ୍କ୍ରିମ। ରୁନା ଗାଡ଼ିର ଆଇସ୍କ୍ରିମର ପ୍ରମୋସନ କରିଥିଲି ଯେ ଭିଡ଼ିଓ କେ ଦେଖି କରି ବି ଲୋକମାନେ ଖାଉଛନ୍। ସପୋର୍ଟ କରି ଆସିଥିଲେ କହ ଟିକେ।
और
ବାଲିଗୁଡ଼ା।
ବାଲିଗୁଡ଼ା ଟିମ୍ କେ ସପୋର୍ଟ କରିଥିଲ ଭାଇ, ବାଲିଗୁଡ଼ା ଟିମ୍ ଏକା ଜିତିଲା ନା। ତମେ କେନ୍ ଦିନ ଆସିଥିଲ? ପେରେଣ୍ଟରୁ ଆସିଥିଲେ, ବାଲିଗୁଡ଼ା ଟିମ୍ କେ ସପୋର୍ଟ କରିଥିଲା, ବାଲିଗୁଡ଼ା ଟିମ୍ ଏକା ଜିତିଗଲା। ସ୍କୁଲର ପିଲାମାନେ ବି ପଢି ସାରିକିନା ପଲେଇ ଆସିଛନ୍।
ଅ ଆ ଟିକେ କହିଦେ ତ, ଅ ଆ ଟିକେ କହ ଭାଇ, ଅ ଆ ଟିକେ କହ।
मात्र बाकी
ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ,
क्या होगा? हाथ में 7 विकेट सुरक्षित।
ଏ, ଐ,
बहुत ही अच्छा सफर की
ଭେରି ଗୁଡ୍ ଭାଇ, ପଢୁଛେ।
क्वार्टर फाइनल में बिल्कुल यहाँ पीछे रहता हुआ दिख रहा है 17 नंबर जर्सी।
ଫେନ୍ସି ଗୋଟେ ହୋ ଭାଇ, ପଇସା ଲାଗବା। ତ ଆର୍ ବି ଲୋକ ମାନକେ ଆମେ ଏବେ କ ଖ ପଚରାବା ଲାଗି ଟ୍ରାଏ କରମୁ। କ ଖ, ABCD, 1 2 3 ବି।
से देखे, ସିନାପାଲି के दृष्टिकोण से देखे।
ଯେତେ ବି ସିନାପାଲିର ଫ୍ୟାନ୍ ମାନେ ଆସିଥିଲେ ଯେ ସବୁ ଲୋକ ଏକା ହତାଶ ହେଇକିନା ବସିଛନ୍ ନା, ଗୋଟେ ଗୋଟେ ଛଅ ଲାଗି ଡଗରୁଛନ୍, ମାତ୍ର ନି ମାରବାର ନା ହୋ। ଏବେ ଆର୍ ଗୋଟେ କ୍ୟାଚ୍ ବି ହେଇଯିବାର
लगाने की कोशिश में हल्का सा
ବେଲେ ବ୍ୟାଟ୍ ବୁଲଉଛନ୍ ନା ହୋ, ବ୍ୟାଟ୍ ନା ଏକା ବଲ୍ ନି ହେବାର ନା, କେଁ ହେଲେ ବଲବ? ବଲ୍ ସେ ଝୁକି ଯାଉଛେ କି ବଲ୍ ଭାଗି ଯାଉଛେ। ଆସିଛନ୍, କେନ୍ତା ଅଛି ଆଜିର ମ୍ୟାଚ୍?
ଯେନ୍ କଥା କହିଥିଲି ସେଟା ସତ୍ ହେଲା।
ଦେଖି ପାରୁଥିବ, ବାଲିଗୁଡ଼ା ଟିମ୍ କେ ସପୋର୍ଟ କରିଥିଲେ ଆର୍ ଇ ମନର ସତୁନ ଏକା ଆମର ସିନାପାଲି ହାରିଛେ। ସତ କି ନି ସେ? ଦେଖି ପାରୁଛ, ଇ ମନେ ସପୋର୍ଟ କଲେ ବୋଲିକରି ଆମର ସିନାପାଲି ଟିମ୍ ହାରି ଯାଇଛେ।
ସେମି ଫାଇନାଲ ରେ ଏନ୍ତା ପିଟା ପିଟମୁ କିନି ସିଧା 150, 200, ଲାଷ୍ଟ 500।
150, 200, 400, 500 ପିଟ ଦେମା ସେମି ଫାଇନାଲ ମ୍ୟାଚ୍ ଦିନ ବାଲିଗୁଡ଼ା ଟିମ୍ ବାଲେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ।
ହେଁ?
ଭଲ।
ବହୁତ ସୁନ୍ଦର ଲାଗୁଛେ। କାଏ ସପୋର୍ଟ କରୁଥିଲ ତମେ?
ସିନାପାଲି।
ସିନାପାଲି କେ ଆମେ ବି ସପୋର୍ଟ କରୁଥିଲୁ ଦା। ପୁରା ଦିଲ ଭାଙ୍ଗି ଗଲା ପଡ଼ଲା ଯେ କିନ୍ ବାଟେ ଥିଲା ଯେ ଦିଲ କମ୍ପିଟିସନ ହେଇଥିତା।
ହଁ।
ତ ହେଟା ନା ମେନ୍ କଥା ଏକା ଯେନ୍ ଦୁଇଟା ବ୍ୟାଟ୍ସମ୍ୟାନ ହେଲା ଯେ ତ ଟେଷ୍ଟ ମ୍ୟାଚ୍ ଖେଲଲା ପୁରା ଖେଲନା ହୋ, ସତ କଥା କହୁଛେ। ସିନାପାଲିର ମୁଇଁ ବି ହେ, ମୋକେ ବି ବାଧୁଛେ ଟେଷ୍ଟ ମ୍ୟାଚ୍, ସେମନକେ ବି ନା ବି ଜାନଛେ ନା, ନା ନି କହେ ନା, କି ଆଜି କି ସବୁଦିନ ବ୍ୟାଟ୍ ବି ନି ଚାଲେ। ପାଖାପାଖି ଇଣ୍ଡିଆର ଟିମ୍ର ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନେ ତ ଖେଲି ନି ପାରନ୍। ତ ଏଇଟା ଆମର ସିନାପାଲିର ଏ ଦୁଇ ଲୋକର ବ୍ୟାଟ୍ ଏକା ନି ଚାଲେ, ବ୍ୟାଟ୍ ଚାଲି ଦିତା ବେଲେ ଫାଇନାଲ ଦେଖି ପାରୁଥିବ ଲିଗ୍ ମ୍ୟାଚ୍ ଦିନ ବଜାନେ ଦୀପକ କିନ୍ତା ଯେ ତ ଗୋଟେ ଓଭରେ 28 ରନ୍ ପିଟଲା ପଡ଼ଲା ଅଛି। ଆଜ୍ ବି ଯଦି ହେନ୍ତି ଦୁଇ ଚାରିଟା 28 ବଜେଇ ଦେଇଥିତା ପାୱାର ପ୍ଲେ ନା ବେଲେ ଏବେ ବାଲିପାଲି ଟିମ୍ ଜିତିଥିତା, ମାତ୍ର କ୍ୟା କରବ, ସିନାପାଲି ଟିମ୍ ମାରି ନି ପାରେ। ଆଜିର ମ୍ୟାଚ୍ କେନ୍ତା ଅଛି କହ ଟିକେ।
ଆଜିର ମ୍ୟାଚ୍ କିନି ସିନାପାଲି ହାରବା ପୁରା ପକ୍କା ହେ।
ତମେ ସିନାପାଲି ଟିମ୍ କେ ସପୋର୍ଟ କରିଥିଲ କେଁ?
ହଁ, ସପୋର୍ଟ ପୁରା ଭାଇନା।
ଦେଖି ପାରୁଥିବ, ସପୋର୍ଟ କରବା ଲାଗି ଆସିଲେ ମାତ୍ର ହାରି ଯାଉଛେ ସିନାପାଲି ଟିମ୍। ଏବେ ଆର୍ କେତେ ଓଭର ବଚିଛେ ଯେ ମୁଇଁ ସେଟା ଟିକେ ଦେଖାବି ଏବେ ତମକେ, ଆରୁ ରନ୍ କେତେ ହେଇଛେ ଆରୁ କେତେ ୱିକେଟ୍ ଗଲା ନା ଯେ ହେଟା ଟିକେ। ମାତ୍ର 5 ବଲ୍ ବଚିଛେ ନା, ଆର୍ ଖୁବ୍ ରନ୍ ଦରକାର ଅଛି ତା। ଏବେ ୱାଇଡ୍ ଦେଇ ଦେଇଛନ୍, ହେଟ୍ରିକ୍ ୱାଇଡ୍ ଦେଇ ଦେଇଛନ୍ ହୋ।
पल का इंतजार, सीधे सेमीफाइनल।
ମାତ୍ର 5 ବଲ୍ ବଚିଛେ ନା, ବାଲିଗୁଡ଼ା ଟିମ୍ ସେମିଫାଇନାଲ ଗଲା ନା ଏବେ।
सेमीफाइनल राउंड में प्रवेश करने वाली पहली टीम सीधे क्वालिफिकेशन दर्ज कर लेगी, बालीगुड़ा, कंधमाल डिस्ट्रिक्ट।
ଏବେ ଯେଡ଼େ ବଡ଼ ଛଅ ଗୋଟେ ମାରଲେ ସିନାପାଲିର ଦାଦା ଗୋଟେ। କେଁ କରବ, ବଲ୍ ଦେଖୁଛ, ବଲ୍ ଆଣି ଯାଇଛନ୍ ଛୋଟ ଛୋଟ ପିଲା ଛୁଆ ମାନେ। ଆର୍ ଗୋଟେ ଛଅଟା ତ କେଡ଼େ କେଡ଼େ ବଡ଼ ଛଅ ହୋ ଧରଲା, କିନ ଗୋଟେ କ୍ୟାଚ୍ ଧରିଛେ ଲଗେ, ଏକ ନମ୍ବର କ୍ୟାଚ୍ ଗୋଟେ ଧରଲା ହୋ। କ୍ରିକେଟର ପର ଲାଗୁଛେ ସେ ଧରଲା ଯେ। ଏବେ ଆର୍ ଗୋଟେ ବଲ୍ କି ଦେଢ଼ ବଲ୍, ଗୋଟେ ବଲ୍ କି ଦେଢ଼ ବଲ୍ ଅଛେ। ଏବେ ଦୁଇଟା ଛଅ ବ୍ୟାକ୍ ଟୁ ବ୍ୟାକ୍ ମାରିଦେଲା ନା ସିନାପାଲି। ଦୁଇଟା ଛଅ ହେଟ୍ରିକ୍, ଦୁଇଟା ଛଅ ମାରଲା ନା, ଏବେ ବୋଟ୍ ଜିତବାର ଚାନ୍ସ ଅଛେ, ବୋଟ୍ ଜିତବାର ଚାନ୍ସ ଅଛେ, ଦେଖି ଦେଖ। ଏ ହେ, ୱାଇଡ୍ ପଡ଼ଲା। ନି ସେ ବଲ୍ ନା। ଦୁଇଟା ଛଅ ମାରଲା ହୋ, କ୍ୟା କରବ, ତାର ଲାଷ୍ଟ ବେଲେ ମନୋରଞ୍ଜନ କରୁଛନ୍।
ଟଚ୍।
ଫାଇନାଲି ବାଲିଗୁଡ଼ା ଟିମ୍ ଜିତିଗଲା, ଦେଖି ପାରୁଥିବ। ଲୋକ ମାନେ ବି ନି ଗନା ଖୁବ୍। ବାଲିଗୁଡ଼ା ଟିମ୍ ଜିତିଗଲା ନା ଏବେ।
के साथ पहले टीम के हिसाब से सेमीफाइनल में जगह बना चुकी है टीम बालीगुड़ा। और सभी दर्शक को बता दें कि
ସେମିଫାଇନାଲ କେ ପଲାଲା ବାଲିଗୁଡ଼ା ଟିମ୍, ବାଲିଗୁଡ଼ା ଟିମ୍ ସେମିଫାଇନାଲ କେ ପଲାଲା।
सभी दर्शक को पिछले सीजन
ଆରୁ ପୋଷ୍ଟ ମ୍ୟାଚ୍ ମୁଇଁ ନି ଦେଖାଏ ନା ଭାଇ, କେଁ କାଜି କି ବେଲେ ଦେଖିନା, ଇଟା ଏକା ଖୁବ୍ ଲମ୍ବା ହେଇଯାସି। ପୋଷ୍ଟ ମ୍ୟାଚ୍ ଦେଖାଲି ବେଲେ ପାଖାପାଖି ଅଧା ଘଣ୍ଟା ପୁରା ହେଇଯିବା। ଆର୍ ମୋର୍ ଲଗେ 4G mobile ଅଛେ, ରିଚାର୍ଜ ମୁଇଁ କରି ନି ପାରେ, 29 ଟଙ୍କିଆଟା କେତେ ହେଲେ କରବି? ପୋଷ୍ଟ ମ୍ୟାଚ୍ ନି ଦେଖାଏ ନା ହେଲେ ତ।
हमारा आज का post match presentation.
Nobody ever knows. Nobody.